କେବଳ ଗୋଟିଏ ଶବ୍ଦ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ କହିଦେବେ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ବିବାହିତା ଭାଉଜ ବି ପଟିବ, ଛାଡ଼ିକି ଯାଇଥିବା ସ୍ତ୍ରୀ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପି ଉଠିବ। ହଁ ଆଜ୍ଞା, ଆଜି ଏଇ ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ମୁଁ ଆପଣମାନଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ଟୋଟକା ବତେଇବି, ଯାହାକି ଗୋଟେ ମୁସଲିମ ବଶୀକରଣ ଉପାୟ। ଏହାକୁ ଯିଏ ବି ପ୍ରୟୋଗ କରିଛି ସେ 100% ରେଜଲ୍ଟ ପାଇଛି। ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିଛି। ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ରହିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସବୁକିଛି କରିବାରେ ଲାଗିବ। ଏଇ ବିଧିକୁ ଆଜି କରିବେ, ମାତ୍ର 24 ଘଣ୍ଟା ପରେ ରେଜଲ୍ଟ ଦେଖିବେ। କିନ୍ତୁ ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ଆପଣ ଶନିବାର ଦିନ ପ୍ରୟୋଗ କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ନଚେତ୍ ଭାव ଦେଉନାହିଁ। ଯଦି ଆପଣ ଚାହୁଁଛନ୍ତି ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଶନିବାର ଦିନ କ'ଣ କରିବେ, ମୁଁ ଯେମିତି କହିବି ସେଇପରି ଆପଣମାନେ ଏଇ ଉପାୟଟିକୁ ପ୍ରୟୋଗ କରିଦେବେ। ପ୍ରଥମେ ସାଧା କାଗଜ ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସବିତା। ଏଠାରେ କ'ଣ କରିବେ, ଆପଣ ପ୍ରଥମେ ତା ନାଁ ଲେଖିବେ। ତା ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ, ନିଜ ନାଁ ତଳେ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ। ତାପରେ କ'ଣ କରିବେ, ଗୋଟେ ଲମ୍ବା ଆକୃତିର ବକ୍ସଟିଏ କରିଦେବେ। ଆପଣ ସମସ୍ତେ ତ ଜାଣିଥିବେ, ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା ହେଉଛି 786। ତେଣୁ ଆମେ ମଧ୍ୟ ଏଇ ବକ୍ସ କରିକି ଏଇଠାରେ ଆପଣ ଲେଖିଦେବେ 786। ଏତିକି ଲେଖି ସାରିଲା ପରେ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ମୁଁ ଗୋଟିଏ ଶବ୍ଦ ବତେଇବି, ଯାହାକି ଗୋଟେ ପାୱାରଫୁଲ୍ ବଶୀକରଣ ମନ୍ତ୍ର। ସେଇ ଶବ୍ଦଟିକୁ ଆପଣଙ୍କୁ ଯେଉଁ ବି ସ୍ତ୍ରୀ ବା ଝିଅ ସାମ୍ନାରେ କହିଦେବେ ଆପଣ, ସେ ଆପଣଙ୍କ ବଶରେ ହୋଇଯିବ। ତେବେ ସେଇ ଶବ୍ଦଟି କ'ଣ ମୁଁ ଦେଖାଉଛି, ୟା ମୁକିତୁ। ତେବେ ସେଇ ଶବ୍ଦଟି ହେଉଛି ୟା ମୁକିତୁ। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତେବେ ଏତିକି ଜିନିଷ ଆପଣଙ୍କୁ କାଗଜ ଉପରେ ଲେଖିବାର ଅଛି। ୟା ଉପରେ କ'ଣ କରିବାର ଅଛି, ଯେମିତିକି ଏଇ ଶବ୍ଦଟି ସେ ସ୍ତ୍ରୀ ବା ଝିଅ ସାମ୍ନାରେ କହିଦେଲେ ସେ ଆପଣଙ୍କ ବଶରେ ହୋଇଯିବ, ତା ମଧ୍ୟ ମୁଁ ଆପଣଙ୍କୁ ବତାଉଛି। କାଗଜ ଉପରେ ଏତିକି ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହା ନାଁ ଆପଣ କାଗଜ ଉପରେ ଲେଖିଛନ୍ତି, ଆପଣଙ୍କୁ କେବଳ ତା ବିଷୟରେ ଭାବିବାର ଅଛି। 2ରୁ 3 ମିନିଟ୍ ଆପଣ ଧ୍ୟାନର ସହିତ ଏଇ 786 ବା ଯନ୍ତ୍ରକୁ ଅନେଇକି ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର କିଛି କାମ ସେ ସ୍ତ୍ରୀ ବା ଝିଅଠାରୁ ଆଦାୟ କରିବାର ଅଛି, ତେବେ ଆପଣ କ'ଣ କରିବେ, ସେ ସ୍ତ୍ରୀ ବା ଝିଅ ବିଷୟରେ ଭାବିବା ସହିତ ନିଜ କାମଟିକୁ ମଧ୍ୟ ମନରେ ଚିନ୍ତା କରିବେ, ଭାବି ନେବେ। ଆଉ ତାପରେ କ'ଣ କରିବେ, ଆପଣଙ୍କୁ କାଗଜଟିକୁ ଏହିପରି ଦୁଇ ହାତରେ ଧରିବାର ଅଛି ଏବଂ 786 ଯେଉଁ ଲେଖିଛନ୍ତି ଆକୁ କେବଳ 7 ଥର ପଢ଼ିଦେବେ। 786 786 786 ଏହିପରି 7 ଥର ପଢ଼ିଦେବେ। 7 ଥର ପଢ଼ି ସାରିବା ପରେ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି ୟା ମୁକିତୁ, ଏହା ଗୋଟିଏ ଶବ୍ଦ। ତେବେ ଏଇ ଶବ୍ଦଟି ହେଉଛି ବହୁତ ବଡ଼ ପାୱାରଫୁଲ୍ ବଶୀକରଣ ମନ୍ତ୍ର। ତେବେ ଏଇ ଶବ୍ଦଟିକୁ ଆପଣ କେବଳ 11 ଥର ଉଚ୍ଚାରଣ କରିବେ। ୟା ମୁକିତୁ, ୟା ମୁକିତୁ, ୟା ମୁକିତୁ, ଏହିପରି ଲଗାତାର 11 ଥର ଆପଣ ଉଚ୍ଚାରଣ କରିସାରିକି କ'ଣ କରିବେ, କାଗଜଟିକୁ ନିଜ ରୁମ୍ରେ ଗୋଟେ ସୁରକ୍ଷିତ ଜାଗାରେ ରଖିବେ, ଯେଉଁଠାରେ ଏ କାଗଜକୁ କେହି ଦେଖିବେ ନାହିଁ କିମ୍ବା ଛୁଇଁବେ ନାହିଁ। ତାପରେ ଆପଣ କ'ଣ କରିବେ, ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରିଛନ୍ତି। ତା ସାମ୍ନାକୁ ଯାଇକି ଆପଣଙ୍କୁ କିଛି ବି କଥାବାର୍ତ୍ତା କରିବାର ନାହିଁ, କେବଳ ଗୋଟିଏ ଥର ତା ସାମ୍ନାରେ ଆପଣ ୟା ମୁକିତୁ ଶବ୍ଦଟି କହିଦେବେ। ଏତିକି କହିକି ନିଜ ଘରକୁ ଆପଣ ଫେରି ଆସିବେ। ତେବେ ଘରକୁ ଫେରିବା ସମୟରେ ନା ବାଟରେ କାହା ସହିତ କଥାବାର୍ତ୍ତା କରିବେ ନା ପଛକୁ ବୁଲି ଚାହିଁବେ। ଘରକୁ ଆସିଲା ପରେ ଆପଣଙ୍କୁ ଆଉ ଛୋଟିଆ କାମଟେ କରିବାର ଅଛି, ତାହା ହେଉଛି ଏଇ ଯେଉଁ କାଗଜଟିକୁ ଆପଣ ରଖିଛନ୍ତି, କାଗଜଟିକୁ ଆପଣ ସେଇ ରୁମ୍ରେ ଜାଳିଦେବେ। ବସ୍ ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି 100% ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ତେବେ ଏଇ ଉପାୟଟିକୁ ଆପଣ ଶନିବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ ଶୁଣି ରଖନ୍ତୁ, କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।